ନମସ୍କାର, ମୁଁ ଅନୁଷ୍କା ପାତ୍ର, ବରିଗମା ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀର ଛାତ୍ରୀ। ସର୍ବପ୍ରଥମେ ମୋର ଗୁରୁଜୀ ଓ ଗୁରୁମାମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏହି ଡିବେଟର ପ୍ରସଙ୍ଗ ହେଉଛି ସ୍ୱାଧୀନତା ଦିବସ। ଏହି ବିଷୟରେ କିଛି କହିବାକୁ ସୁଯୋଗ ପାଇ ମୁଁ ଗର୍ବିତ। ମୋ ଦେଶ ଭାରତବର୍ଷ, ଏହି ପବିତ୍ର ଦେବ ଓ ବେଦଭୂମିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆମ ଦେଶ ଇଂରେଜମାନଙ୍କ ଦ୍ୱାରା ଦୀର୍ଘ ଦିନ ଧରି ଶାସନ ହେଉଥିଲା। ଲୋକମାନେ ଅନେକ ଯନ୍ତ୍ରଣା ସହ୍ୟ କରୁଥିଲେ। ସେ ଯୁଗଜନ୍ମା ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ସମଗ୍ର ଭାରତର ନରନାରୀ ଯୋଗ ଦେଇଥିଲେ ଓ ଅହିଂସା ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଓ ଦେଶବାସୀଙ୍କୁ ଡାକରା ଦେଇଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କହ କେଉଁ ଜାତି ପାଉଛି ମୁକତି, କରି ହାରି ହୁରି ଗୁହାରି। ଯଦି ନିଜ ହକ୍ ମାଗି ନ ପାଉଛ, ତେବେ ବଳପୂର୍ବକ ଛଡ଼ାଇ ଆଣିବାକୁ ହେବ।" ଆମ ଦେଶ ମାଧୁର୍ଯ୍ୟତା ହେଉଛି ଭିନ୍ନତା ମଧ୍ୟରେ ଏକତା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହୁଥିଲେ ଯେ ଗୋଟିଏ ପଦ୍ମ ଫୁଲର ପାଖୁଡ଼ାରେ ତାର ସୌନ୍ଦର୍ଯ୍ୟତା ଭରି ହୋଇଥାଏ। ଯଦି ତାର ଗୋଟିଏ ପାଖୁଡ଼ା ଝଡ଼ି ପଡ଼େ, ତେବେ ତାର ସୌନ୍ଦର୍ଯ୍ୟ ହରାଇଥାଏ। ଠିକ୍ ସେହିପରି ଯଦି ଭାରତର ଗୋଟିଏ ସମ୍ପ୍ରଦାୟ ଅବହେଳିତ ହେବ, ତାହେଲେ ଦେଶର ପ୍ରଗତି ଅସମ୍ଭବ। ଦେଶ ମାତୃକାକୁ ଭଲ ପାଇବା, ତା ପାଇଁ ଜୀବନ ଦେବା। କାରଣ ଭାରତର ଯୋଦ୍ଧା ଯେଉଁ ସ୍ୱାଧୀନତା ଆମ ହାତରେ ଦେଲେ, ତାକୁ ବ୍ୟର୍ଥ ହେବାକୁ ଦେବା ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସ କହୁଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ସେମାନଙ୍କର ତ୍ୟାଗ କଥା କହିଲେ ତନୁ ମନ ରୋମାଞ୍ଚିତ ହୁଏ। ଆସ, ଆମ ସ୍ୱାଧୀନତାର ପ୍ରତୀକ ତ୍ରିରଙ୍ଗା ତଳେ ମୁଁ ଗର୍ବ ଓ ଗୌରବରେ ମସ୍ତକ ନତ କରୁଛି। ଏହାର ଗୌରିକ ରଙ୍ଗ ଶାନ୍ତିର ପ୍ରତୀକ, ଧଳା ରଙ୍ଗ ସତ୍ୟର ପ୍ରତୀକ ଓ ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ ଦାସ, ରମାଦେବୀ ଏମାନଙ୍କର ଅବଦାନ ଅତୁଳନୀୟ। ଜଗନ୍ନାଥଙ୍କର ପତିତ ପାବନ ବାନା ଏ ଦେଶକୁ ଉଦ୍ଧାର କରୁଥିବା ବେଳେ ଆମ ତ୍ରିରଙ୍ଗା ପତାକା ଦେଶକୁ ଏକତାର ରଜ୍ଜୁରେ ବାନ୍ଧି ରଖିଛି। ଆସ, ଆଜି ଆମେ ଏହି ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଶପଥ ନେବା, ଦେଶ ମାତୃକାର ଟେକ ରଖିବା, ଆବଶ୍ୟକ ହେଲେ ଦେଶ ପାଇଁ ଜୀବନ ମଧ୍ୟ ଦେବା ଏବଂ ତାର ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଭାରତ ମାତା କି ଜୟ।